ବିବାହ ପ୍ରସ୍ତାବ ଆସୁନଥିଲେ, ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲେ କ'ଣ କରିବେ? ନମସ୍କାର ଦର୍ଶକ ବନ୍ଧୁ, କୌଣସି ପୁଅର କିମ୍ବା ଝିଅର ବିବାହ ପ୍ରସ୍ତାବ ଆସୁନାହିଁ, ଯଦି ଆସୁଛି ବାରମ୍ବାର ଭାଙ୍ଗି ଯାଉଛି, ନଚେତ ପ୍ରସ୍ତାବ ଆଣିଲା ବାଲା ଆଜି କାଲି ଖବର ଦେବି କହିକିରି ଖେଳୁଛି, ଏଭଳି ସ୍ଥିତିରେ କ'ଣ କରିବେ? ଆଜିର ଏହି ଭିଡ଼ିଓରେ ମୁଁ ଏମିତି ୫ଟି ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଖୁବ୍ ଶୀଘ୍ର ବିବାହ ସମ୍ପନ୍ନ ହେଇଯିବ। ଯେବେ କୌଣସି ପୁଅର କିମ୍ବା ଝିଅର ବିବାହ ଯୋଗ ଫିଟୁନି, ତେବେ ତା କୁଣ୍ଡଳୀ ଦେଖିଲେ ଆପଣ ଜାଣିବେ ଯେ କେଉଁଠି ନା କେଉଁଠି ଜାତକରେ ମଙ୍ଗଳ ଗ୍ରହର ଦୁଷ୍ପ୍ରଭାବ ଦେଖିବାକୁ ନିଶ୍ଚିତ ମିଳିବ। ଯେତେବେଳେ ପିଲାମାନଙ୍କର ବିବାହ ହେଇପାରେନି, ବାପା ମାଆମାନେ ଭାରି ଚିନ୍ତାରେ ରୁହନ୍ତି। ତେବେ ସେଭଳି ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସେମାନେ ତାଙ୍କ ନିଜ ବାପା ମାଆଙ୍କୁ କୁହନ୍ତୁ କି ଏଥର ଚିନ୍ତା ଛାଡ଼ିଦେବେ, ଏଥର ଆପଣଙ୍କର ବିବାହ ନିଶ୍ଚିନ୍ତ ହେଇଯିବ। ତେବେ ଚାଲନ୍ତୁ ଯିବା ସିଧା ପ୍ରତିକାର ଆଡ଼କୁ। ପ୍ରଥମ ପ୍ରତିକାର, ଏହି ପ୍ରତିକାର କରିବା ମାତ୍ରେ ହିଁ 80% ଚାନ୍ସ ଅଛି ବିବାହ ଯୋଗ ଫିଟିବ ହିଁ ଫିଟିବ। ଅନେକ ଉପାୟ କରି କରି ଥକିଗଲେଣି, କିନ୍ତୁ କିଛି ବି କାମ କରୁନି। ସେଭଳି ପରିସ୍ଥିତିରେ ମାର୍କେଟରୁ ବଜରଙ୍ଗ ବହି, ମାନେ ବଜରଙ୍ଗ ବାଣ ବହି ମିଳୁଛି। ବଜରଙ୍ଗ ବାଣ ବହି ଗୋଟିଏ ଆଣିବେ ଏବଂ ଗୋଟିଏ ଏମିତି ଫଟୋ ଆଣିବେ ଯେଉଁଥିରେ ମା ସୀତା, ଶ୍ରୀରାମ ଭଗବାନ ସିଂହାସନ ଉପରେ ବସିଥିବେ, ତାଙ୍କ ଚରଣ ତଳେ ହନୁମାନ ହାତ ଯୋଡ଼ିକି ବସିଥିବେ। ୟାକୁ କହନ୍ତି ରାମ ଦରବାର ଫଟୋ। ଏହି ପ୍ରୟୋଗ ଆପଣ ମଙ୍ଗଳବାର ଠାରୁ କରିବେ। ମଙ୍ଗଳବାର ଦିନ ଆପଣଙ୍କୁ ଏଇ ରାମ ଦରବାର ଫଟୋ ଆଣିବାକୁ ପଡ଼ିବ। ବାସ୍ ଏତିକି। ପ୍ରତିଦିନ ସାମ୍ନାରେ ଗୋଟେ ତମ୍ବା ଢାଳରେ ପାଣି ରଖିକି ସୀତାରାମ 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 ଏମିତି 108 ଥର କହିବେ। କହିସାରିବା ପରେ ଶ୍ରୀରାମ ଭଗବାନଙ୍କୁ, ମା ସୀତାଙ୍କୁ ଜଲ୍ଦି ବିବାହ ହେବା ପାଇଁ ନିଜର ପ୍ରାର୍ଥନା କରିବେ ଏବଂ ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ଏତିକି କରିସାରିବା ପରେ ବଜରଙ୍ଗ ବାଣ 21 ଥର ଦିନକୁ ପଢ଼ିବେ। ଏମିତି ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ପ୍ରତିଦିନ କରିବାକୁ ପଡ଼ିବ। କିନ୍ତୁ ଏହି ପ୍ରୟୋଗର 21 ଦିନ ଯେବେ ହେବ, ସେଇଦିନଠାରୁ ଆପଣ ଦେଖିବେ ଯେ ଘନ ଘନ ପ୍ରସ୍ତାବ ଆସିବାରେ ଲାଗିଯିବ। ଆଉ କୁଣିଆ ପୁଅ କିମ୍ବା ଝିଅକୁ ମନୋନୀତ କରିକିରି ନିଶ୍ଚିନ୍ତ ଯିବେ। କିନ୍ତୁ ମନେ ରଖିବେ, ଏହି ପ୍ରୟୋଗ 2 ମାସ ପର୍ଯ୍ୟନ୍ତ କରିବାକୁ ହେବ। ପ୍ରସ୍ତାବ ଆସିଲା ବୋଲି ଏସବୁ ଜିନିଷ ବନ୍ଦ କରିଦେବେ, ସେମିତି କରିବେନି। ଦ୍ୱିତୀୟ ପ୍ରୟୋଗ କହିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏମିତି ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପ୍ରୟୋଗ ଆଡ଼କୁ। ଦ୍ୱିତୀୟ ପ୍ରୟୋଗ, ପ୍ରତିଦିନ ସକାଳ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ସାରି ସୂର୍ଯ୍ୟୋଦୟ ସମୟରେ ଗୋଟେ ତମ୍ବା ଲୋଟାରେ ପାଣି ଭରି ଦିଅନ୍ତୁ। ସେଥିରେ ଅଳ୍ପ ଗୁଡ଼, ଅଳ୍ପ କଳା ରାଶି, ଅଳ୍ପ ଅଷ୍ଟଗନ୍ଧ ଚନ୍ଦନ କିମ୍ବା ଲାଲ ଚନ୍ଦନ ମିଶାଇ ଦିଅନ୍ତୁ। ଆଉ ଛାତ ଉପରକୁ ଯାଇକି ପୂର୍ବ ଦିଗକୁ ମୁହଁ କରିକି ସୂର୍ଯ୍ୟଙ୍କୁ ଚାହିଁକି 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିକିରି ଏଇ ଜଳରେ ଅର୍ଘ୍ୟ ଦିଅନ୍ତୁ। ତାପରେ ନିଜ ବିବାହ ଶୀଘ୍ର ହେବା ପାଇଁ ପ୍ରାର୍ଥନା କରନ୍ତୁ। ଏମିତି ଲଗାତାର 3 ମାସ ପର୍ଯ୍ୟନ୍ତ କରନ୍ତୁ। 6 ମାସରୁ 1 ବର୍ଷ ଭିତରେ ନିଶ୍ଚିତ ବିବାହ ସମ୍ପନ୍ନ ହେଇଯିବ। ତୃତୀୟ ପ୍ରୟୋଗ, ସୋମବାର ଦିନ ବଜାରରୁ ଗୋଟିଏ ପାରଦରେ ତିଆରି ଶିବଲିଙ୍ଗ ଘରକୁ ଆଣନ୍ତୁ। ବ୍ରାହ୍ମଣ ଡକାଇକିରି ବିଧିବିଧାନ ସହକାରେ ଠାକୁର ଘରେ ସ୍ଥାପନା କରନ୍ତୁ। ଯେଉଁ ପୁଅ କିମ୍ବା ଝିଅର ବିବାହ ପ୍ରସ୍ତାବ ବିଲକୁଲ ଆସୁନି, ତାକୁ କୁହନ୍ତୁ ପ୍ରତିଦିନ ସେଇ ପାରଦ ଶିବଲିଙ୍ଗ ଉପରେ 5ଟି ଲାଲ ରଙ୍ଗର ଫୁଲ ଅର୍ପଣ କରି କଞ୍ଚା କ୍ଷୀରରେ ଅଭିଷେକ କରିବ। ଏମିତି 11 ସୋମବାର ଯଦି କରିଦେଲେ ତେବେ ପକ୍କା ଭଲ ଭଲ ପ୍ରସ୍ତାବ ଘରକୁ ଆସିବ ଏବଂ ଖୁବ୍ ଶୀଘ୍ର ବାହାଘର ହେଇଯିବ। ଏହି ପ୍ରୟୋଗ ପୁଅ କିମ୍ବା ଝିଅର ବାପା ମା କରିପାରିବେ ନାହିଁ, କେବଳ ସେଇ ପୁଅ କିମ୍ବା ଝିଅ କରିବ ଯାହାର ବିବାହ ହେଇପାରୁନାହିଁ। ଚତୁର୍ଥ ପ୍ରୟୋଗ, ଏହି ଉପାୟ ସେଇ ଝିଅମାନଙ୍କ ପାଇଁ ଯାହାର ବିବାହ ପ୍ରସ୍ତାବ ଆସୁନି, ଯଦି ଆସୁଛି ବାରମ୍ବାର ଭାଙ୍ଗି ଯାଉଛି। ଝିଅକୁ କହିବେ ନିଜ ସାଙ୍ଗସାଥିର ବାହାଘରକୁ ନିମନ୍ତ୍ରିତ ହେଇଗଲେ ସେଠି ଯେଉଁ ଝିଅର ବିବାହ ହେଉଥିବ ତା ହାତରେ ମେହେନ୍ଦି ଲାଗିଥିବ, ବଳକା ମେହେନ୍ଦିକୁ ନିଜ ହାତରେ ଲଗେଇକିରି ଘରକୁ ଚାଲି ଆସିବ। ବାଟରେ କାହା ସହ କିଛି ବି କଥା ହେବନି। ଏମିତି କରିବା ଦ୍ୱାରା 6 ମାସ ଭିତରେ ବିବାହ ଘର ସୁନିଶ୍ଚିତ ହେଇଯିବ। ପଞ୍ଚମ ପ୍ରୟୋଗ, ଯେଉଁ ପୁଅର ବିବାହ ହେଇପାରୁନି, ଏହି ପ୍ରୟୋଗ ଖାସ୍ ତା ପାଇଁ। କୌଣସି ଗୁରୁବାର ଠାରୁ ପ୍ରତିଦିନ ଗୋଟିଏ ତୁଳସୀ ମାଳାରେ ଓମ୍ ଲକ୍ଷ୍ମୀନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀନାରାୟଣାୟ ନମଃ ଏହି ମନ୍ତ୍ରକୁ 11 ମାଳା ନୀତି ଲକ୍ଷ୍ମୀନାରାୟଣଙ୍କ ଫଟୋ ସାମ୍ନାରେ ଜପ କରିବେ ଏବଂ ପ୍ରତି ଗୁରୁବାର ଲକ୍ଷ୍ମୀନାରାୟଣ ମନ୍ଦିର ଯାଇ ସେଠାରେ ପୂଜା ଅର୍ଚ୍ଚନା କରିକିରି ଆସିବେ। ଏହି ପ୍ରୟୋଗ ଅନେକ ଲୋକଙ୍କୁ ନିଜେ କରେଇଛି ଏବଂ ତା'ର ରେଜଲ୍ଟ 100% ମିଳିଛି। ଏମିତି କରିବା ଦ୍ୱାରା ଆପଣ ଦେଖିବେ ଯେ 6 ମାସ ଭିତରେ ନିଶ୍ଚିତ ବିବାହ ସମ୍ପନ୍ନ ହୋଇଯିବ। ଏତକ ପ୍ରୟୋଗ ପରେ ଆଉ ଗୋଟେ ପ୍ରୟୋଗ ଆପଣଙ୍କୁ ବୋନସ୍ ଦେଉଛି। ଏହି ପ୍ରୟୋଗ କରିବା ଦ୍ୱାରା ଜାତକରେ ବିବାହ ଯୋଗ ଫିଟେ। ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରିକିରି ପ୍ରତିଦିନ ଓମ୍ କ୍ରିମ୍ କ୍ରିମ୍ କ୍ରୌମ୍ ସହ ଭୌମାୟ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ କ୍ରିମ୍ କ୍ରିମ୍ କ୍ରୌମ୍ ସହ ଭୌମାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ 108 ଥର ଲେଖାଏଁ ଜପ କଲେ 3 ମାସ ଭିତରେ ଆପଣଙ୍କର କୁଣ୍ଡଳୀରେ ବିବାହ ଯୋଗ ଫିଟିବା କଥା ଫିଟିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁକା ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।